ସୀମାନ୍ତ ମହାବିଦ୍ୟାଳୟ 46ତମ ସ୍ଵନକ୍ଷତ୍ର ଦିବସ ପାଳିତ। 13/8/2025 ତାରିଖ ସ୍ଥାନୀୟ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର 46ତମ ସ୍ଵନକ୍ଷତ୍ର ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ଅଗସ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥିମାନେ ମାନ୍ୟବର ବିଧାୟକ ସାରସକଣା ଶ୍ରୀଯୁକ୍ତ ଭାଦବ ହାଁସଦା, ମୁଖ୍ୟ ବକ୍ତା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଇଞ୍ଜିନିୟର ଡକ୍ଟର ଅଶୋକ କୁମାର ବସା, ସମ୍ମାନିତ ଅତିଥି ପୂର୍ବତନ ଅଧ୍ୟକ୍ଷ ଡକ୍ଟର କ୍ଷିତୀଶ ଚନ୍ଦ୍ର ଦାସ, ଝାଡ଼ଖଣ୍ଡର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଦିନେଶ କୁମାର ଷଡ଼ଙ୍ଗୀ, କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ଦିଲୀପ କୁମାର ସେନାପତି, ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ଝା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଅଧ୍ୟାପିକା ପ୍ରାଚୀ ପ୍ରଭା ପଡ଼ିଆରୀ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିବା ବେଳେ ଅଧ୍ୟାପିକା ସୋନାଲି ଦାସ ଦୀପ ପ୍ରଜ୍ୱଳନ, ମନ୍ତ୍ରପାଠ କରିବା ପରେ ଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୀମାନ୍ତ ମହାବିଦ୍ୟାଳୟର ସଂଘର୍ଷମୟ ଅତୀତ ସମ୍ପର୍କରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିବା ବେଳେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ବହୁ ପୂର୍ବତନ ଅଧ୍ୟକ୍ଷ, ପ୍ରାଧ୍ୟାପକ, ଅଧ୍ୟାପକ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ପରମ୍ପରା ଅନୁସାରେ ଚଳିତ ବର୍ଷ ସୀମାନ୍ତ ମହାବିଦ୍ୟାଳୟର କାର୍ଯ୍ୟକାଳ ଭିତରେ ଉଲ୍ଲେଖନୀୟ ସେବା ପାଇଁ ପ୍ରାଧ୍ୟାପକ ଡକ୍ଟର ପ୍ରମୋଦ କୁମାର ମହାନ୍ତ, ପ୍ରାଧ୍ୟାପକ ଶ୍ରୀଯୁକ୍ତ ଫକୀରଚରଣ ବେହେରା, ପ୍ରାଧ୍ୟାପକ ଶ୍ରୀଯୁକ୍ତ କୁବେର କୁମାର ମହାନ୍ତ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତି, ପୂର୍ବତନ ବିଜ୍ଞାନାଗାର ଶିକ୍ଷକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡାଙ୍କୁ ମାନପତ୍ର ଉପାୟନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଚଳିତ ଶିକ୍ଷାବର୍ଷରେ ଯୁକ୍ତ 3 ପଦାର୍ଥ ବିଜ୍ଞାନ ଛାତ୍ର ଶ୍ରୀମାନ ବିକାଶ ସାହୁ ବିଶ୍ୱବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ସ୍ନାତକ ଭାବେ, ଯୁକ୍ତ 2 ବିଜ୍ଞାନୀ ଛାତ୍ର ସୁଶ୍ରୀ ଭୂମିକା ସାହୁ, ଯୁକ୍ତ 2 କଳାରେ ସୁଶ୍ରୀ ଶୁଭଶ୍ରୀ ଦୀକ୍ଷିତ, ଯୁକ୍ତ 2 ବାଣିଜ୍ୟରେ ଶ୍ରୀମାନ କୃଷ୍ଣକାନ୍ତ ନାୟକ ଓ ଦତ୍ତ ସ୍ମାରକୀ ତର୍କ ପ୍ରତିଯୋଗିତାରେ ଯୁକ୍ତ 3 ଛାତ୍ରୀ ଶମ୍ପାରାଣୀ ଦଳେଇଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଶଂସା ପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶ୍ରେଷ୍ଠ ସ୍ନାତକଙ୍କୁ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସୁରଜ କୁମାର ମିଶ୍ରଙ୍କ ଦ୍ୱାରା ଉପାୟନ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ରାଜ୍ୟ ସରକାରଙ୍କର ଏକ ବର୍ଷ ସଫଳ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବିକାଶ ମେଳା ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ପ୍ରବନ୍ଧରେ ସୁଶ୍ରୀ ଶୁଭଶ୍ରୀ ଦୀକ୍ଷିତ ଓ ଚିତ୍ରକଳାରେ ଶ୍ରୀମାନ ଶିବକୁମାର ରଣାଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମଟି ସଂଯୋଜକ ଦିଲୀପ କୁମାର ସେନାପତି ଓ ସହସଂଯୋଜକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ବସାଙ୍କ ମାର୍ଗଦର୍ଶନରେ ପରିଚାଳିତ ହୋଇଥିଲା। ଏନ୍ଏସ୍ଏସ୍, ଏନ୍ସିସି, ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀମାନଙ୍କ ସହିତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମଟିକୁ ସଫଳ କରିବା ଦିଗରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଅଧ୍ୟାପକ ଶିଶିର କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଅଧ୍ୟକ୍ଷ ଉପସ୍ଥିତ ପୂର୍ବତନ କର୍ମଚାରୀ, ନିମନ୍ତ୍ରିତ ଅତିଥି, ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ଜନସାଧାରଣ, ଆମ କଲେଜ ଆମ ଗୌରବର ସଦସ୍ୟ, ସ୍ୱେଚ୍ଛାସେବୀ, ମହାବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଫାର୍ମାସି ବା ସୀମାନ୍ତ ଇଞ୍ଜିନିୟରିଂ କଲେଜ ବା ସୀମାନ୍ତ ଆଇଟିଆଇ ବା ସୀମାନ୍ତ ଇଂଲିଶ ମିଡିୟମ ସ୍କୁଲ ନଥାନ୍ତା। ତେଣୁ ମୋ ମା ହଉଛି ସିଏ। ତେଣୁ ମୁଁ ସେ ମାକୁ ପ୍ରଣାମ କରିକିରି ଆଉ ଆପଣମାନେ ମତେ ସୁଯୋଗ ଦେଇଥିବାରୁ ଯେ ସେ ମା ପାଖକୁ ଆସିକି ତାକୁ ପ୍ରଣାମ କରିବାର ସୁଯୋଗ ଦେଇଥିବାରୁ ଏଗେନ୍ ଆଉ ଥରେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ସମୟ ବହୁତ କମ। ସେ ଦୃଷ୍ଟିରୁ ମୁଁ କହୁଛି, ପ୍ରଥମ କଥା ହେଉଛି ଯେ ପୃଥିବୀର ବହୁତ ଜାଗା ବୁଲି ଆସିଲା ପରେ ଏବଂ ବିଭିନ୍ନ ପୋଜିସନକୁ ଚାଲିଗଲା ପରେ ଆମେ ବର୍ତ୍ତମାନ ଏଇ ସିଦ୍ଧାନ୍ତରେ ଉପନୀତ ହଉଛୁ ଯେ ବର୍ତ୍ତମାନ ସମୟ ଆସିଛି, ଜାଗା ମ୍ୟାଟର କରେନି। ମାନେ ମୁଁ ଝାଡ଼ପୋଖରିଆରେ ଅଛି କି ବମ୍ବେରେ ଅଛି, doesn't matter, because information technology, communication system ଆମକୁ ପୁରା ପାଖେଇ ଆଣିଛି। ମୁଁ ଝାଡ଼ପୋଖରିଆରେ ଥାଇ ଯାହା କରିପାରିବି, ବମ୍ବେରେ ଥାଇ ତାହା କରିପାରିବି। ତେଣୁ ଆମର ମୋଟୋ ରହିବା ଦରକାର ଯେ ଥିଙ୍କ ଗ୍ଲୋବାଲି, ଆକ୍ଟ ଲୋକାଲି। ମାନେ ଆମେ ପୃଥିବୀ ସମ୍ବନ୍ଧୀୟ ସବୁ ଜିନିଷ ଜାଣିବା ଏବଂ ସେ ଜିନିଷ ଆମ ଲୋକାଲିଟିରେ ଆମେ କଣ କରିପାରିବା, ସେଇଟା ହିଁ ଆମର ପ୍ରାଧାନ୍ୟ ହେବା ଦରକାର। ମତେ ବହୁତ ଖୁସି ଲାଗିଲା ଯେ ଯୋଉ ବିଷୟରେ ମୁଁ କହିବା ଲାଗି ଚିନ୍ତା କରିକି ଆସିଥିଲି, ଆମର ମାନେ।